Hello friends, welcome back to my channel Nirupama Vlogs and Food. ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯଦି ଆଜି କେହି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ ଆଜି ରାଜମା ମସଲା ବନେଇବା। ରାଜମା ମସଲା ବନେଇବା ପାଇଁ ମୁଁ ଏଠାରେ 200 ଗ୍ରାମ ରାଜମା ନେଇଛି। ରାଜମାକୁ 6-7 ଘଣ୍ଟା କିମ୍ବା ରାତି ସାରା ବତୁରେଇ ନେବେ। ମୁଁ ଏଠାରେ 6-7 ଘଣ୍ଟା ବତୁରେଇ ନେଇଛି। ଦେଖନ୍ତୁ, ରାଜମା ଭଲ ଭାବରେ ବତୁରି ଯାଇଛି, ଖୁବ୍ ସହଜରେ ଭାଙ୍ଗି ଯାଉଛି। ଚାଲନ୍ତୁ ପ୍ରଥମେ ଗ୍ୟାସ୍ ଅନ୍ କରି ରାଜମାକୁ ସିଝେଇ ନେବା। ପ୍ରେସର କୁକରରେ କିଛି ପାଣି ଦେବା ଏବଂ ରାଜମାକୁ ପକାଇବା। ମୁଁ ଏଠାରେ 1.5 ଗ୍ଲାସ୍ ପାଣି ନେଇଛି। ପାଣି ଟିକିଏ ଭଲ କରିଦେବେ, ଯେମିତି ରାଜମା ଭଲ ଭାବରେ ପାଣିରେ ବୁଡ଼ିକି ରହିବ। ହାଫ୍ ଚାମଚ ଲୁଣ ପକାଇବା। ଗୋଟେ ତେଜପତ୍ରକୁ ଏମିତି ଛିଣ୍ଡେଇକି ପକାଇବା। ଛୋଟ ଛୋଟ ଦୁଇ ଖଣ୍ଡ ଡାଲଚିନି ପକାଇବା ଏବଂ ତିନି ଚାରିଟା ଲବଙ୍ଗ ପକାଇବା। ଖଣ୍ଡେ ଅଳେଇଚକୁ ଏମିତି ଫାଳ କରି ପକାଇବା। ଦେଖନ୍ତୁ, ଏମିତି ଭଲ କରି ଟିକେ ପାଣି ଦେବେ, ଯେମିତି ରାଜମା ପାଣିରେ ବୁଡ଼ିକି ରହିବ। ଏବେ କୁକରର ଲିଡ୍ ବନ୍ଦ କରିଦେବା ଏବଂ ଗ୍ୟାସକୁ ଫୁଲ୍ ଫ୍ଲେମ୍ରେ ରଖିବା। ଫୁଲ୍ ଫ୍ଲେମ୍ରେ ଦୁଇଟା ସିଟି ଆସିଲା ପରେ ଆମେ ଗ୍ୟାସକୁ ଲୋ ମିଡ଼ିୟମ୍ କରିଦେବା। ଏବେ ଆମର ଦୁଇଟା ସିଟି ହେଇଗଲାଣି। ଗ୍ୟାସକୁ ଲୋ ମିଡ଼ିୟମ୍ କରିଦେବା ଏବଂ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏପଟେ ମସଲା ରେଡ଼ି କରିନେବା। ମସଲା ପାଇଁ ଏଠାରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି, 8-10 କୋଲା ରସୁଣ ଏବଂ 1 ଇଞ୍ଚର ଅଦା ନେଇଛି, ତିନିଟା କଞ୍ଚା ଲଙ୍କା ନେଇଛି ଏବଂ ଗୋଟେ ବଡ଼ ପିଆଜ ନେଇଛି। ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଏବଂ କଞ୍ଚା ଲଙ୍କା, ଟମାଟୋ, ରସୁଣ ଏବଂ ଅଦାକୁ ଆମେ ଫାଇନ୍ ପେଷ୍ଟ କରିନେବା। ପିଆଜକୁ ପେଷ୍ଟ କରିବାନି। ଗୋଟିଏ ବଡ଼ ପିଆଜକୁ ଚପ୍ କରି ନେବା। ଚାଲନ୍ତୁ ଏବେ ମସଲାକୁ ପେଷ୍ଟ କରିନେବା। ସେଥିରେ ଜମାରୁ ପାଣି ଦେବାନି, ଟମାଟୋରେ ଥିବା ପାଣିରେ ପେଷ୍ଟ ହେଇଯିବ। ଏବେ ଆମର 10 ମିନିଟ୍ ହେଇଗଲାଣି, ରାଜମା ପ୍ରାୟ ସିଝି ଯାଇଥିବ। ଗ୍ୟାସକୁ ବନ୍ଦ କରିଦେବା ଏବଂ କୁକରକୁ ତଳକୁ ଓହ୍ଲେଇ ଦେବା। ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏପଟେ କୁକର ଥଣ୍ଡା ହେବା ମଧ୍ୟରେ ଆମେ ମସଲା ରେଡ଼ି କରିନେବା। ଗୋଟେ କଡ଼େଇ ବସେଇ ମୁଁ 4 ଚାମଚ ସୋରିଷ ତେଲ ପକାଇଛି। ଆପଣ ଯଦି ଚାହିଁବେ, ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହେଇଗଲାଣି, ହାଫ୍ ଚାମଚ ଜିରା ପକାଇବା। ଜିରା ଫୁଟିଗଲା ପରେ ଏମିତି ଛୋଟ ଛୋଟ କଟାଯାଇଥିବା ପିଆଜକୁ ପକାଇବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ ବାଟି ରଖିଥିବା ମସଲା ପେଷ୍ଟକୁ ପକାଇବା ଏବଂ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଗ୍ରାଇଣ୍ଡରର ଜାରକୁ ଧୋଇ ଏମିତି ଟିକେ ପାଣି ଦେଇଦେବା। ମସଲାକୁ ଟିକେ ଭାଜି ନେବା। ଏବେ ଗୋଟେ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଏବଂ ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇବା। ଆମେ ମସଲାରେ କଞ୍ଚା ଲଙ୍କା ଦେଇଥିଲେ। ଆପଣ ଯଦି ଅଧିକା ରାଗ ଖାଉଥିବେ, ତାହେଲେ ଆପଣ ରେଡ଼୍ ଚିଲି ପାଉଡ଼ର ମଧ୍ୟ ପକାଇ ପାରିବେ। ମସଲା ଭଲ ଭାବରେ ସିଝିବା ପାଇଁ 2 ମିନିଟ୍ କଭର କରିନେବା। ଏପଟେ କୁକର ଆମର ଥଣ୍ଡା ହେଇଗଲାଣି। ଚାଲନ୍ତୁ ଦେଖିବା ରାଜମା ସିଝିଛି କି ନାହିଁ। ରାଜମାକୁ ଏମିତି ଗୋଟେ ଡଙ୍କି ସାହାଯ୍ୟରେ ଗୋଟେ ଦୁଇଟା ରାଜମା ବାହାର କରିକି ଏମିତି ଚିପିକି ଦେଖିବା। ଦେଖନ୍ତୁ, ରାଜମା ଆମର ଭଲ ଭାବରେ ସିଝି ଯାଇଛି। ଏବେ ଗୋଟା ମସଲା ଯେଉଁ ପକାଇଥିଲେ, ତାକୁ ବାହାର କରି ନେବା।
ଯଦି ରାଜମା ସିଝି ନଥାଏ, ତାହେଲେ ଆଉ କିଛି ସମୟ ପାଇଁ ଲିଡ୍ ବନ୍ଦ କରି ଗ୍ୟାସରେ ବସେଇ ଦେବେ ଏବଂ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଆମର ତ ରାଜମା ଭଲ ଭାବରେ ସିଝି ଯାଇଛି। ଗୋଟା ମସଲା ଯେଉଁ ପକାଇଥିଲେ, ଡାଳଚିନି, ଇଲାଇଚି ଏବଂ ତେଜପତ୍ର, ତାକୁ ସବୁ ବାହାର କରିନେବା। ଦେଖନ୍ତୁ, ମସଲା ଆମର ପ୍ରାୟ କଷି ହେଇଗଲାଣି। ଆମେ ରାଜମାରେ ଲୁଣ ପକାଇଥିଲେ, ତେଣୁ ମସଲାରେ ଆଉ କିଛି ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଏବେ ମସଲା ଭଲ ଭାବରେ କଷି ହୋଇଗଲାଣି। ସିଝାଇ ରଖିଥିବା ରାଜମାକୁ ପାଣି ସହିତ ଢାଳିଦେବା ଏବଂ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସକୁ ଲୋ ଟୁ ମିଡ଼ିୟମରେ ରଖିବା ଏବଂ ଘୋଡ଼ଣୀ ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଟିକେ ଘୋଡ଼ଣୀ ଖୋଲି ଚଲେଇ ନେଉଥିବେ। ଏବେ ଆମର ରାଜମା ହେଇଗଲାଣି। ହାଫ୍ ଚାମଚ ଗରମ ମସଲା ପାଉଡ଼ର ପକାଇବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଗୋଟେ ମିନିଟ୍ ପାଇଁ କଭର କରିଦେବା। ଗୋଟେ ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି ରାଜମା ମସଲା। ଚାଲନ୍ତୁ ତାକୁ ସର୍ଭ କରିବା। ସର୍ଭ କରିବା ପାଇଁ ମୁଁ ଏଠାରେ ଗୋଟିଏ ବାଉଲ ନେଇଛି। ରାଜମା ମସଲା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆପଣ ଭାତ, ରୁଟି କିମ୍ବା ପରଟା ସହିତ ଖାଇପାରିବେ। ଉପରେ ଟିକେ ଘିଅ କିମ୍ବା ବଟର ପକାଇବା। ମୁଁ ଏଠାରେ ଗୋଟେ ଚାମଚ ଘିଅ ନେଇଛି, ଆପଣ ବଟର ମଧ୍ୟ ପକାଇ ପାରିବେ। ଘିଅ କିମ୍ବା ବଟର ପକାଇଲେ ରାଜମାର ଟେଷ୍ଟ ଦ୍ୱିଗୁଣ ବଢ଼ିଯାଇଥାଏ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଥରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ରେସିପିଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thanks for watching.